ଆଜି ପବିତ୍ର ଅକ୍ଷୟ ତୃତୀୟା ରଥ ନିର୍ମାଣର ଅନୁକୂଳ ସହ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା। କିସ୍ ପରିସରରେ ଥିବା ଶ୍ରୀବାଣୀ କ୍ଷେତ୍ରରେ ପୂଜା ପାଉଥିବା ମହାପ୍ରଭୁ ମଧ୍ୟ ଆଜି ଚାପ ଖେଳିଛନ୍ତି। ଚନ୍ଦନ ଯାତ୍ରା ହେଉଛି 42 ଦିନ। ଆଜିଠାରୁ 21 ଦିନ ହେବ ବାହାର ଚନ୍ଦନ ଏବଂ ବାକି 21 ଦିନ ହେବ ଭିତର ଚନ୍ଦନ ଯାତ୍ରା। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ରଥ ନିର୍ମାଣ ଅନୁକୂଳ ହୋଇଛି। ରାମକୃଷ୍ଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ଶମ୍ଭୁଙ୍କ ମୂର୍ତ୍ତି ଆସି ରଥଖଳାକୁ ରଥକାଠ ଦେଖି ଚାପରେ ତାପରେ ଚନ୍ଦନ ବିଜେ ହୋଇଛନ୍ତି। ଘଣ୍ଟ ଘଣ୍ଟା, ମୃଦଙ୍ଗ, କାହାଳି, ବାଜା, ସଂକୀର୍ତ୍ତନ ଭିତରେ ମହାପ୍ରଭୁ ଚନ୍ଦନ ଯାତ୍ରା ପାଇଁ ବିଜେ କରିଥିଲେ। ଏହାପରେ ଛେରା ପହଁରା ହୋଇଥିଲା। ତାପରେ ଦିନ ଚାପ ହୋଇଛି। ଦିନ ଚାପ ପରେ ରାତ୍ର ଚାପ ହେବ। ଦିନ ଚାପରେ ମହାପ୍ରଭୁ ଚନ୍ଦନ କୁଣ୍ଡରେ ବୁଡ଼ି ରହିବେ। ପ୍ରଥମ ଦିନ ଦିନଚାପ ଗୋଟିଏ ଘେରା ଏବଂ ରାତ୍ର ଚାପ ଗୋଟିଏ ଘେରା ହେବ।
ଆମର ଚନ୍ଦନ ଯାତ୍ରା ହେଉଛି 42 ଦିନ। ଆଜିଠାରୁ 21 ଦିନ ହେଉଛି ବାହାର ଚନ୍ଦନ ଏବଂ 21 ଦିନ ହେବ ଭିତର ଚନ୍ଦନ। ଆଜି ମହାପ୍ରଭୁଙ୍କର ସକାଳ ମଙ୍ଗଳ ଆଳତୀ ମଇଲମ ଅବକାଶ ସରି ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କର ମହାସ୍ନାନ ହେଲା। ଗତକାଲି ରାତିରେ ମହାପ୍ରଭୁଙ୍କର ଚନ୍ଦନ ପତନି ଆଉ ଫୁଲ ଏସବୁ ଜିନିଷ ଅଧିବାସ ହୋଇଥିଲା। ଆଜି ସକାଳ ମହାସ୍ନାନ ପରେ ମହାପ୍ରଭୁଙ୍କର ସକାଳ ଧୂପ ସରି ମହାସ୍ନାନ ପରେ ଚନ୍ଦନ ବେଢ଼ା ବୁଲିଲା। ଚନ୍ଦନ ବେଢ଼ା ବୁଲିବା ପରେ ମହାପ୍ରଭୁଙ୍କର ଚନ୍ଦଲାଗି ହୋଇ ମହାପ୍ରଭୁ ପତନି ଗରମ ସକାଶେ ମହାପ୍ରଭୁ ପତଳା ବସ୍ତ୍ର ଧାରଣ କରନ୍ତି।